ଉପରକୁ ଆସିବାକୁ ଯାଉଛି ଦମଦାର ଓଡ଼ିଆ ଚଳଚ୍ଚିତ୍ର ଜୟ ହିନ୍ଦ୍। ଦେଶ ପ୍ରେମ ଓ ଦେଶ ସେବାର କାହାଣୀକୁ ନେଇ ଶୁଭଶ୍ରୀ ଫିଲ୍ମସ୍ ପ୍ରାଇଭେଟ୍ ଲିମିଟେଡ୍ ବ୍ୟାନରରେ ନିର୍ମିତ ହୋଇଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ଜୟ ହିନ୍ଦ୍‌ର ଫାଷ୍ଟ ଲୁକ୍ ଉନ୍ମୋଚିତ ହୋଇଯାଇଛି। ଏହି ଫାଷ୍ଟ ଲୁକ୍ ଉତ୍ସବରେ ଅତିଥି ଭାବରେ ଅଭିନେତା ଆକାଶ ଦାସ ନାୟକ ଯୋଗ ଦେଇଥିଲେ। ଶୁଭଶ୍ରୀ ମଙ୍ଗରାଜଙ୍କ ପ୍ରଯୋଜିତ ଏହି ଚଳଚ୍ଚିତ୍ରର ସହ ସଂଯୋଜକ ଦେବୀପ୍ରସାଦ ମଙ୍ଗରାଜ ଓ ମୀନାକ୍ଷୀ ମିଶ୍ର ଥିବାବେଳେ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ସଂଳାପ ଲେଖିଛନ୍ତି ଅମିତ କୁମାର ଦାସ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏମ୍ କେ ମୁକେଶ। ସମ୍ପାଦନା ଦାୟିତ୍ୱରେ ମାନସ କୁମାର ସାହୁ, ସାଉଣ୍ଡ ଡିଜାଇନର ଅଭିଷେକ ତ୍ରିପାଠୀ ଏବଂ ପ୍ରଚ୍ଛଦପଟ ମ୍ୟୁଜିକ୍ରେ ନବ୍ୟ ଏବଂ ସରୋଜ ଅଛନ୍ତି। ତପୁ ତୋଫାନ ପବ୍ଲିସିଟି କ୍ରିଏଟିଭ୍ରେ ଦ ଏମ୍ ଫ୍ୟାକ୍ଟର ଅଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ପ୍ରଯୋଜନା ସଂସ୍ଥା ତରଫରୁ ଦୁଇଟି ସୁଟିଂ ଭ୍ୟାନ୍ ଲଞ୍ଚ କରାଯାଇଛି, ଯାହାର ନାଁ ଶୁଭଶ୍ରୀ ଫିଲ୍ମସ୍ ଭ୍ୟାନିଟି ଭ୍ୟାନ୍ ରଖାଯାଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ସୁଟିଂ ହେବା ସହିତ ଦିଲ୍ଲୀ ଏବଂ କାଶ୍ମୀରରେ ମଧ୍ୟ ଚଳଚ୍ଚିତ୍ର ଜୟ ହିନ୍ଦ୍ ସୁଟିଂ ହୋଇଛି। ଜୟ ହିନ୍ଦ୍ ଚଳଚ୍ଚିତ୍ରର ସେକେଣ୍ଡ ଲୁକ୍ ଉନ୍ମୋଚନ ବେଳେ ମୁଖ୍ୟ ନାୟକ ନାୟିକାଙ୍କ ନାମ ଘୋଷଣା କରାଯିବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ପ୍ରକାଶ କରିଛନ୍ତି। ଏହି ଚଳଚ୍ଚିତ୍ରର ପ୍ରଚାର ପ୍ରସାରରେ ମୁଖ୍ୟ ଦାୟିତ୍ୱରେ ଭରତ ପ୍ରଧାନ ରହିଛନ୍ତି।
ଜୟ ହିନ୍ଦରୁ ଆପଣମାନେ ଜାଣୁଥିବେ ଯେ ଗୋଟେ ପାଟ୍ରିଅଟିକ୍ ଫିଲ୍ମ, ଗୋଟେ ଦେଶାତ୍ମକ ବୋଧ ଫିଲ୍ମ, ଗୋଟେ ଦମଦାର ଆକ୍ସନ୍ ଫିଲ୍ମ। ଠିକ୍ ସେଇଭଳି ଭାବରେ ଏ ଫିଲ୍ମଟି ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ଫିଲ୍ମ। ଯେଉଁ କାହାଣୀଟି କି ଆପଣ ଫିଲ୍ମଟି ଦେଖିଲା ପରେ ଜାଣିପାରିବେ, ହୃଦୟ ଥରାଇ ଦେଲା ଭଳିଆ କାହାଣୀ, ଟିକେ ଇମୋସନ୍ ଅଛି। କିନ୍ତୁ ଗୋଟିଏ ପ୍ରଚେଷ୍ଟା ଆମେ କରିଛୁ ଯେ ଫିଲ୍ମର ପ୍ରଯୋଜିକା ଶୁଭଶ୍ରୀ ମଙ୍ଗରାଜ ଏବଂ ଯିଏ ନିର୍ଦ୍ଦେଶକ ଅଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ, ଗୋଟେ ଆହେଡ୍ ଅଫ୍ ଟାଇମ୍ ଫିଲ୍ମ କରିବା ପାଇଁ। ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଯେଉଁ ଚିରାଚରିତ ଧାରାରେ ସିନେମା ଚାଲିଛି, ତାଠୁ ଆଗକୁ ଯାଇ, ଆଉ ଗୋଟେ ପାହୁଣ୍ଡ ଆଗକୁ ଯାଇ ଗୋଟେ ଏକଦମ ଷ୍ଟାଇଲିଶ ଫିଲ୍ମସ୍ କରିବା ପାଇଁ ପ୍ଲାନିଂ ହେଇଛି। ଆଜି ତାର ଫାଷ୍ଟ ଟିଜର ରିଲିଜ୍। ଟିଜରଟିକୁ ଆମେ କାଶ୍ମୀର ଆଉ ଦିଲ୍ଲୀରେ ସୁଟ୍ କରିଥିଲୁ ଏବଂ ବହୁତ ଷ୍ଟାଇଲିଶ ହେଇଛି। ମୁଁ ଆଶା କରିବି ଯେ ଦର୍ଶକମାନେ ପସନ୍ଦ କରିବେ ଏବଂ ଗର୍ବ ଅନୁଭବ କରିବେ ଯେ ଓଡ଼ିଶାରେ ଏଭଳି ଏକ ଫିଲ୍ମ ତିଆରି ହେଇଛି ବୋଲି।